ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ, ଯେଉଁଥିରେ ମୁଁ ଆଜି ବନେଇବାକୁ ଯାଉଛି ସେଉର ଗୋଟେ ମିଲ୍କ ସେକ୍। ତ ଚାଲନ୍ତୁ, ପ୍ରଥମେ ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଦୁଇଟି ସେଉ ନେଇଯାଇଛି। ତାପରେ ଆମେ ସେଉ ଦୁଇଟିକୁ ଭଲ ଭାବରେ ଧୋଇକି କ୍ଲିନ୍ କରିନେବା ଆଉ ତାପରେ ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟିଦେବା। ଛୁରୀ ସାହାଯ୍ୟରେ କାଟି ସାରିବା ପରେ ଆମେ ସେଉରୁ ଏମିତି ଚୋପା ଛଡ଼େଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ସେଉରୁ କେତେ ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିବା ପରେ ସେଉକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଦେବା। ଆପଣମାନେ ଏଠି ଦେଖିପାରୁଥିବେ, ସେଉ ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡରେ ଭଲ ଭାବରେ କାଟି ଦେଇଛି। ମିଲ୍କ ସେକ୍ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଛି ଆଉ ସେଥିରେ ଆମେ କାଟିକି ରଖିଥିବା ସେଉ ଗୁଡ଼ିକୁ ସବୁ ପକାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ମିଲ୍କ ନେଇଛି। ଯେହେତୁ ଆମର ଦୁଇଟି ସେଉ, ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ର ମିଲ୍କ ୟୁଜ୍ କରିଛି। ମିଲ୍କ ଆଡ଼୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚର ଚିନି ଦେଇଦେଇଛି। ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ, ତ ଆପଣମାନେ ଏଠି ଆଉ ଗୋଟେ ଚାମଚ ବି ଚିନି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଭଲ ଟେଷ୍ଟ ଲାଗିବା ପାଇଁ ମୁଁ 2 ଚାମଚ ଅମୁଲ ୟୁଜ୍ କରିଛି। ତାପରେ ଏଠି ଦେଖନ୍ତୁ, ମୁଁ 5ରୁ 6ଟା କାଜୁ ନେଇଛି ଆଉ ତାକୁ ଭଲ ଭାବରେ ଏମିତି ଖଣ୍ଡ କରିକି ସେଥିରେ ପକାଇ ଦେଇଛି। କାଜୁ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୁଜୁରାତିର ଗୁଣ୍ଡ ଅଳ୍ପ ପକାଇ ଦେଇଛି, ଯେଉଁଟାକି ଫ୍ଲେଭର୍ ଆମକୁ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଚାହିଁଲେ ଏଠି ଭ୍ୟାନିଲା ଏସେନ୍ସ ବି ୟୁଜ୍ କରିପାରିବେ। ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ପକାଇ ଦେଇଛି ଆଉ ତାପରେ ଆମେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ ସେଉର ମିଲ୍କ ସେକ୍ ପିଇବା ପାଇଁ ଆମର ରେଡ଼ି ହୋଇଯାଇଛି। ସର୍ଭ କରିବା ପାଇଁ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ସେଥିରେ ଆମର ସେଉର ମିଲ୍କ ସେକ୍କୁ ମୁଁ ଢାଳିଦେବି। ଲାଷ୍ଟକୁ ଏଠି ଟିକେ ଟୁଇଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଡାଲଚିନିର ଗୁଣ୍ଡ ନେଇକି ସେଉର ମିଲ୍କ ସେକ୍ ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେଇଛି। ଡାଲଚିନିର ଗୁଣ୍ଡ ପକାଇବା ଦ୍ୱାରା ଆମର ମିଲ୍କ ସେକ୍ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଘରେ ନିଶ୍ଚୟ ଟ୍ରାଏ କରିବେ। ଆଣ୍ଡ ଆପଣମାନେ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଅତି ସହଜରେ ଏହିପରି ଭାବରେ ଆପଣମାନେ ସେଉ ଆଉ ମିଲ୍କର ସେକ୍ ବନେଇକି ଆପଣମାନେ ସର୍ଭ କରିପାରିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋତେ ନିଶ୍ଚୟ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।